ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧଟା ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି, ତାଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ।
ଯେଉଁମାନେ ଯାଉଛନ୍ତି ଦଳ ଛାଡ଼ିକି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ତାଙ୍କ ଗଲେ ସେମାନଙ୍କର କିଛି ପ୍ରଭାବ ରହିବ ନାହିଁ। ଆପଣମାନେ ବି ଜାଣିଛନ୍ତି ଯେ ଚେୟାରମ୍ୟାନ୍ ମାନଙ୍କୁ ସମିତି ସଭ୍ୟମାନେ ଏବଂ ବିଧାୟକମାନେ ତାକୁ କରିଥାଉ, ତେଣୁ ସେମାନଙ୍କର କୌଣସି ପ୍ରଭାବ ନାହିଁ। ଯେଉଁମାନେ MLA candidate ବା MP candidate, MLA ଯେଉଁମାନେ ଅଛନ୍ତି, ସେମାନେ ପୁରା ଷ୍ଟ୍ରଙ୍ଗ ହୋଲ୍ଡ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ଅଛି। ସାରା ଓଡ଼ିଶାରେ 90% ଚେୟାରମ୍ୟାନ୍ ହେଉଛନ୍ତି ଆମର। କିଏ 4 5ଟି 10ଟି ଚେୟାରମ୍ୟାନ୍ ପଳେଇଲେ ଆମର ଦୁଃଖ ନାହିଁ, କିନ୍ତୁ ଯେଉଁଭଳି ଢଙ୍ଗରେ ନିଆଯାଉଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ବହୁତ ଜଲ୍ଦି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ ଏବଂ ଅନାସ୍ଥାରେ ସେମାନେ ପରାସ୍ତ ହେବେ।
ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସେ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି 3 ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ।